Hello friends, welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲ ଅଛି, ତେଣୁ ମୁଁ ଭାବୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆସି ଟାଇମ୍ ହେଲାଣି 10ଟା। ଆଜି ତ ସଣ୍ଡେ ଅଛି ଆଉ ବାହାରେ ମାନେ ଏବେ ଯେମିତି ଗରମ ହେଉଛି, ଭୁବନେଶ୍ୱରରେ ବହୁତ ଗରମ। ତ ମାନେ 10ଟା ହେଲାଣି, ମୋର ଅଲରେଡ଼ି ବ୍ରେକଫାଷ୍ଟ ସରିଲାଣି ଆଉ ଶ୍ରେୟାଂଶର ବ୍ରେକଫାଷ୍ଟ ହେଉଛି। ତ ଆଜି ଦେଖିବା, ଆଜି ସଣ୍ଡେରେ କିଛି ପ୍ଲାନିଂ ନାହିଁ, ଘରେ ହିଁ ରହିବି ଆଉ ରୋଷେଇ ବି କରିବି। ତ ଦେଖିବି, ଦେଖେଇବି ମୁଁ ଆପଣମାନଙ୍କୁ ଆଜି କ'ଣ କ'ଣ ରୋଷେଇ କରୁଛି। ତ ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ପ୍ଲିଜ୍ ପ୍ଲିଜ୍ ନୂଆ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ହିଁ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଆଉ ଲାଇକ୍, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି ଆଜିର ବ୍ଲଗ୍ଟିକୁ। Bye.
Good morning, friends.
Good morning. କ'ଣ କରୁଛ ତମେ?
ବିସ୍କିଟ୍ ମିଲ୍କ ଖାଉଛି।
Biscuit milk. ଛୋଲାଟାକୁ ଫାର୍ଷ୍ଟ, ବର୍ତ୍ତମାନ ଏ ଯେଉଁ ବ୍ଲାକ୍ ବ୍ଲାକ୍ ଛୋଲାଟାକୁ, ସେଟାକୁ ଫାର୍ଷ୍ଟ ଭାଜିବା। ଭାଜିକି ସେଇଟା ଖାଇବା, ଆକ୍ଚୁଆଲି ଟିକେ ଭଲ ଲାଗେ ଖାଇବାକୁ। ଚାଲନ୍ତୁ ଦେଖିବା। ତ ସୋରିଷ ତେଲ ଟିକେ ଦେଇଦେଉଛି, ବାସ୍ ଅଳ୍ପ ଟିକେ ସୋରିଷ ତେଲ, ଯେହେତୁ ବହୁତ କା ଛୋଲା ଅଛି। ସୋରିଷ ତେଲରେ ହିଁ କଲେ ଏଇଟା ବହୁତ ଭଲ ଲାଗେ। ଏବେ ଏଥିରେ ପକେଇବା ଆମେ ଜିରା। ଜିରା ଓପନ୍ କଲ। ଲଙ୍କା, ଜିରା।
ଚାହିଁଲେ ଟିକେ ହେଙ୍ଗୁ ବି ପକେଇ ପାରିବେ। ମୁଁ ହେଙ୍ଗୁ ପକାଉଛି। ଜିରା ଦେଇଦେବି। କ୍ୟାମେରା ଟିକେ ସେକ୍ ହେଉଛି because ମୁଁ ନିଜେ ଧରିକି ହିଁ ବନାଉଛି, ସେଥିପାଇଁ। ଜିରାଟା ହେଇସାରିଲା ପରେ ପିଆଜ ଦେଇଦେବେ। 2-3 ମିନିଟ୍।
ତ ମୋତେ ତ କୁକୁମ୍ବର ପକେଇକି ଖାଇବାକୁ ଭଲ ଲାଗେ।
କୁକୁମ୍ବର ବି ପକେଇ ପାରିବେ।
ବହୁତ ଟେଷ୍ଟି ଅଛି ଆଉ ବହୁତ ହେଲ୍ଦି ବି। ଆପଣମାନେ ବି ଘରେ ବନାନ୍ତୁ ଓ ଖାଆନ୍ତୁ, ବହୁତ ଟେଷ୍ଟି ଅଛି। ଏଇଟା ଗୋଟେ ଶାଗ, ଏଇଟା ଆଜି ଆମର ହବ ଆଇଟମଟା। ଏଇଟା କେଉଁ ଶାଗ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ, ଆଉ ଜାଣିଥିବେ ଯଦି କିଏ ଜାଣିଥିବେ। ଆଉ ଏଇଟା ମଞ୍ଜା, ଏଥିରେ ବି ଆଜି ଆଇଟମ୍ ହେବ। ତ ଚାଲନ୍ତୁ ଦେଖିବା। ଏବେ ଆମର ରୋଷେଇ ଷ୍ଟାର୍ଟ ହେବ ଆଉ ଭାତ ତ ଅଲରେଡ଼ି ହେଇଗଲାଣି ଆଉ ଏବେ ଏଇଠି ସବୁ ପରିବା କଟା ହେଇକି ରହିଛି। ଚାଲନ୍ତୁ ଦେଖିବା। ଏଇଟା ମଞ୍ଜା କଟା ହେଇକି ରହିଛି। ଏଇଟା ସେ ଶାଗଟା ଆଳୁ ସହିତ କଟା ହେଇକି ରହିଛି। ପୋଟଳ ଅଛି, ପୋଟଳକୁ ବି ଭଜା କରିବାକୁ ପଡ଼ିବ, ୱାନ୍ ବାଇ ୱାନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ସେଇଟା ଦେଖିବା। ଚାଲନ୍ତୁ ଏ ଶାଗକୁ କେମିତି ପ୍ରସ୍ତୁତ ହେଉଛି ଦେଖିବା। ପ୍ରଥମେ କଟା ହେଇଥିବା ପିଆଜକୁ ପକାନ୍ତୁ। ଚୁନା ଚୁନା ଯେଉଁ ପିଆଜ କଟା ହେଇଛି, ପିଆଜ ପକାଇ ସାରିଲା ପରେ ସେଥିରେ ଲଙ୍କା ପକାଇବେ। ଲଙ୍କା ପକାଇ ସାରିଲା ପରେ ଆମର ଯେଉଁ ପାଖରେ ରହିଛି ବେସନ, ସେ ବେସନକୁ ଆଡ଼୍ କରିବେ। ତାପରେ ଲୁଣ ଆଉ ହଳଦୀ ପକାଇକି ତାକୁ ଭଲସେ ହାତରେ ଗୋଳେଇ ଦେବେ। ଗୋଳେଇକି ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ।
କି ଗୋଳେଇ ଦେବେ ଆଗେ।
ଦେଖନ୍ତୁ, ୱାନ୍ ବାଇ ୱାନ୍ କରିବା। ପୋଟଳ ଭଜା ହେଇଛି, ଆଉ ମଞ୍ଜା, ସେ ଶାଗର ବଡ଼ା ତିଆରି ହେବ। ବର୍ତ୍ତମାନ ତାକୁ 10 ମିନିଟ୍ ପାଇଁ ରଖିଦେବା। ଚାଲନ୍ତୁ ତାହେଲେ ୱାନ୍ ବାଇ ୱାନ୍ କରିବା। ଦେଖନ୍ତୁ, ଏଠି କଡ଼ା ବସିଛି, ବଡ଼ି ଛଣା ଯାଉଛି। ଯେହେତୁ ପଖାଳ ଖାଇବୁ, ପଖାଳରେ ବଡ଼ି ବହୁତ ଭଲ ଲାଗେ। ତ ଅଲରେଡ଼ି ବଡ଼ି ହେଇଗଲାଣି, ଚାଲନ୍ତୁ ତାକୁ ଛାଣିକି ରଖିଦେବା। ପୋଟଳ ଏବେ ପଡ଼ିଛି, ଆଉ ଏଠି ବଡ଼ି ଛଣା ହେଇ ରହିଛି, ଆହୁରି ମଞ୍ଜା ବାକି ଅଛି, ଗୋଟେ ଏଇଟା ବାକି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିବା। ଦେଖନ୍ତୁ, ସୋରିଷ ତେଲ ପଡ଼ିଲା। କଟା ହେଇଥିବା ପିଆଜ, ଏବେ ଦେଖନ୍ତୁ, ପିଆଜଟି ଜଷ୍ଟ ଗୋଲ୍ଡେନ୍ କଲର୍ରେ ପିଆଜ ହେଇ ସାରିଲେ ତାପରେ ଏଇଠି କଟା ହେଇ ରଖିଥିବା ମଞ୍ଜାକୁ ଆମେ ଏମିତି ପକାଇଦେବା। କଲା ପରେ ତାପରେ ହଳଦୀ ଆଉ ଲୁଣ ଦେଇଦେବା।
ଅଳ୍ପ ଅଳ୍ପ। ଲୁଣ ବି ଅଳ୍ପ।
ହଁ, ଲୁଣ ଦେଇଛି। ପିଆଜ, ହଳଦୀ, ଲୁଣ ଏମିତି ଦେଇକି ତାକୁ ଫ୍ରାଏ କରିବା।
ଢାଙ୍କିଦେ।
ହଁ।
ବନ୍ଦ କରିଦେ।
ଏମିତି ହାତରେ ୱାନ୍ ବାଇ ୱାନ୍ ନେଇକି ପକେଇବା। ଏମିତି ବଡ଼ାର କଲର୍ ଗୋଲ୍ଡେନ୍ ହିଁ ଆସିଲାଣି, ତ ଆମେ ତାକୁ ଏବେ ବାହାର କରିଦେବା। ଗୋଟେ ମଞ୍ଜା ବି ଅଲମୋଷ୍ଟ ହେଇସାରିଲାଣି। ତ ଚାଲନ୍ତୁ ୱାନ୍ ବାଇ ୱାନ୍ ଆକୁ। ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଯାଇଛି। ଗୋଲ୍ଡେନ୍ ହେଇଗଲେ ଜାଣିବେ ବଡ଼ାଟି ହେଇଯାଇଛି। ତାକୁ ୱାନ୍ ବାଇ ୱାନ୍ ଏବେ ବାହାର କରିଦେବା। ଖାଇବା ଟାଇମ୍। କ'ଣ ଖାଇବ ଶ୍ରେୟାଂଶ? ତା ଜାଗାରେ ବସ। ପଖାଳ। କେମିତି ଲାଗୁଛି ଖାଇ କୁହ।
କୋଉଟା ଖାଇବି?
ବଡ଼ାଟା, ଏଇଟା ମଞ୍ଜାଟା।
ଭଲ ଲାଗୁଛି।
ଭଲ ଲାଗୁଛି?
ସବୁ ଭଲ ହେଇଛି ମସ୍ତ।
ହଁ, ଚାଲନ୍ତୁ ଏବେ ଖାଇବା। ଯଦି ବ୍ଲଗ୍ଟିକୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତାହେଲେ ରହୁଛି, ଏବେ ନେକ୍ସଟ ଭିଡ଼ିଓରେ ଦେଖାହେବ। ବାଏ।